ପୁଣି ବିଗିଡ଼ିଲା ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥା। ଗୁରୁତର ଅବସ୍ଥାରେ ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ ଆଇସିୟୁରେ ଭର୍ତ୍ତି। ଭେଣ୍ଟିଲେଟର ସପୋର୍ଟରେ ଭାରତର ନାଇଟିଙ୍ଗେଲ ସ୍ୱତନ୍ତ୍ର ଡାକ୍ତରୀ ଦଳର ଚିକିତ୍ସା। ଗତ ଜାନୁଆରୀ 11ରେ ଭେଟରାନ ସଙ୍ଗୀତଜ୍ଞ ହୋଇଥିଲେ କୋଭିଡ ସଂକ୍ରମିତ। କୋଟି କୋଟି ଦର୍ଶକଙ୍କ ହୃଦୟ ଜିତିଛନ୍ତି 92 ବର୍ଷୀୟ ମେଲୋଡି କୁଇନ୍। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ ଅଭାବନୀୟ ଘଟଣା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଚାଲିଗଲା ସାମ୍ବାଦିକଙ୍କ ଜୀବନ। ମୃତ ସାମ୍ବାଦିକ ହେଲେ ରୋହିତ ବିଶ୍ୱାଳ। ଡମକର୍ଲା ଖୁଣ୍ଟା ଦୁଲେନ ଛକରେ ମାଓବାଦୀ ଲଗାଇଥିଲେ ଲ୍ୟାଣ୍ଡମାଇନ୍। ଆସବାବପତ୍ର କିଣି ଠକିଦେଲେ ବିଜେପି ବିଧାୟକ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନାଁରେ ଅଭିଯୋଗ। ଅଭିଯୋଗ ଆଣିଲେ କେନ୍ଦୁଝର ଜିଲ୍ଲା ବିଜେପିର ପୂର୍ବତନ ସମ୍ପାଦକ ସଞ୍ଜୀବ ନାୟକ। ବକେୟା ଟଙ୍କା ମାଗିବାରୁ ମିଳୁଛି କେସ୍ ଧମକ। ମୋହନଙ୍କର ସଫେଇ, 40% ଛାଡ଼ ହିସାବରେ ପୈଠ କରିଛନ୍ତି ଟଙ୍କା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆହୁରି ସଶକ୍ତ ହେଉଛି ବିଜୁ ଜନତା ଦଳ। ସାମିଲ ହେଲେ ବିଜେପି ଏବଂ କଂଗ୍ରେସର ବହୁ ନେତା ଏବଂ କର୍ମୀ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ସମସ୍ତଙ୍କୁ ସ୍ୱାଗତ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କେନ୍ଦୁଝର ଟ୍ରକ୍ ମାଲିକ ସଂଘ ସଭାପତି ଏବଂ ସମ୍ପାଦକ ବି ଫୁଙ୍କିଲେ ଶଙ୍ଖ। ଅନୁଗୁଳ ରାଣୀଗୁଡ଼ାରେ ଅବକାରୀ ବିଭାଗ ଏବଂ ଫ୍ଲାଇଂ ସ୍କ୍ୱାଡର ରେଡ୍। ବିପୁଳ ବିଦେଶୀ ମଦ ବୋତଲର ଠିପି, ଲେବଲ, ଅଠା ଜବତ। ଭଡ଼ା ଘରେ ଚାଲିଥିଲା ନିଶା ସାମ୍ରାଜ୍ୟ। କୋଲକାତାରୁ ଆସୁଥିବା ସାମଗ୍ରୀକୁ ଜବତ କରିବା ପରେ ମିଳିଥିଲା ଲିଙ୍କ। ବାହାର ବେପାରୀଙ୍କ ସହିତ ଥିଲା ଯୋଗସୂତ୍ର। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଧରାବତରଣ କରିଛନ୍ତି ମା ସରସ୍ୱତୀ। ଶିକ୍ଷାନୁଷ୍ଠାନରେ କୋଭିଡ କଟକଣାରେ ପୂଜା, ସାମିଲ ହେଲେ ସୀମିତ ସଂଖ୍ୟକ ଛାତ୍ରଛାତ୍ରୀ। ସେପଟେ ପୁରୀରେ ଚିତ୍ରଶିଳ୍ପୀଙ୍କ ନିଆରା କଳାକୃତିରେ ବାଗ୍ଦେବୀଙ୍କର ପୂଜାର ଶୁଭେଚ୍ଛା। 6 ମିନିଟ୍ରେ ଆଙ୍କିଲେ ମାଙ୍କର ଓଲଟା ଚିତ୍ର।